ବିପଦସଂକୁଳ ଅବସ୍ଥାରେ ଟ୍ରାନ୍ସଫର୍ମର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖରସୁଳ ପଞ୍ଚାୟତ ରାଣୀଡଙ୍ଗରୀ ଗ୍ରାମସ୍ଥିତ ବିଦ୍ୟାଳୟ ନିକଟ ରାସ୍ତା କଡ଼ରେ ଥିବା ଟ୍ରାନ୍ସଫର୍ମର ଚାରିପଟେ ପାଚେରୀ ନଥିବାରୁ ଏହା ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। 63 କେଭି ବିଶିଷ୍ଟ ଉକ୍ତ ଟ୍ରାନ୍ସଫର୍ମରଟି ଭୂମିରୁ କମ୍ ଉଚ୍ଚତାରେ ରହିଛି। ଏ ରାସ୍ତାଟି ଗାଁର ମୁଖ୍ୟ ରାସ୍ତା ହୋଇଥିବାରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଅନେକ ଲୋକ ସେହି ରାସ୍ତାରେ ଯିବା ଆସିବା କରନ୍ତି। ଏହି ଟ୍ରାନ୍ସଫର୍ମରଟି ସ୍କୁଲକୁ ଲାଗିଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ଟ୍ରାନ୍ସଫର୍ମରଟି ବିପଦପୂର୍ଣ୍ଣ ହୋଇପଡ଼ିଛି। ଗ୍ରାମବାସୀ ଟ୍ରାନ୍ସଫର୍ମରକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ କିମ୍ବା ଚାରିପଟେ ପାଚେରୀ ନିର୍ମାଣ ପାଇଁ ବିଦ୍ୟୁତ୍ ବିଭାଗୀୟ ଅଧିକାରୀଙ୍କୁ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ସେଠାରେ ଯଦି ପାଚେରୀ ନିର୍ମାଣ ନ କରୁଛନ୍ତି, ତାହେଲେ ଉକ୍ତ ଟ୍ରାନ୍ସଫର୍ମରକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଆଗାମୀ ଦିନରେ ଯଦି ଉକ୍ତ ସମସ୍ୟାର ସମାଧାନ କରା ନଯାଏ, ତାହେଲେ ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ନରେଶ କୁମାର ସୁନାନୀ, ପ୍ରମୋଦ ନାଗ, ଠାକୁର ନାଗ, ପ୍ରଫୁଲ୍ଲ ନାଗ, ମୁକେଶ ନିଆଲ, ହିମାଂଶୁ ନାଗ ଗ୍ରାମବାସୀ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।